ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜୁଲାଇ ମାସ 22 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ପ୍ରୀତିହାନି ଯୋଗ ରହୁଅଛି, ଯାହାଫଳରେ ଆପଣ କୌଣସି ବାଦ ବିବାଦୀୟ ପରିସ୍ଥିତିରେ ପଡ଼ିପାରନ୍ତି, କୌଣସି କଳହରେ ପଡ଼ିପାରନ୍ତି, କୌଣସି ଝାମେଲା ଝାଣ୍ଟିରେ ପଡ଼ିପାରନ୍ତି। ତେଣୁ ଆଜି ଦିନରେ ଆପଣ ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରୀତିହାନି ଯୋଗ ଥିବାରୁ ଆପଣ ଯେକୌଣସି ପ୍ରକାରେ ମାନ ସମ୍ମାନ କ୍ଷୟ ହୋଇପାରେ, ତେଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ବୃଷ ରାଶିର ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଶାରୀରିକ କଷ୍ଟ ଅନୁଭବ କରିବେ। ବିଶେଷ କରି ଯେଉଁମାନଙ୍କର ଶ୍ୱାସ ସମ୍ବନ୍ଧୀୟ ରୋଗ ଅଛି, ସେହି ରୋଗ ଗୁଡ଼ିକ ଆଜି ବୃଦ୍ଧି ପାଇବାର ସମ୍ଭାବନା ରହୁଅଛି। ତେଣୁ ଆପଣ ନିଜର ଶାରୀରିକ ଯତ୍ନ ନିଅନ୍ତୁ। ଯଦି ଆପଣଙ୍କର କୌଣସି ଶ୍ୱାସ ରୋଗ ଥିଲା ଆଗରୁ, ତାହେଲେ ତା'ର ଉପଯୁକ୍ତ ଚିକିତ୍ସା କରାଇ ନିଅନ୍ତୁ ଏବଂ ନିଜର ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ ଆପଣ କୌଣସି କଳହ ସମ୍ବନ୍ଧୀୟ କିମ୍ବା ଗାଲି କଲି ଶତ୍ରୁତା ସମ୍ବନ୍ଧୀୟ ହୋଇପାରେ ଏବଂ ଏହାଦ୍ୱାରା ଆପଣଙ୍କୁ ବିଶେଷ କ୍ଷୟକ୍ଷତି ହେବାକୁ ପଡ଼ିପାରେ। ତେଣୁ ଆପଣ ଆଜି କୌଣସି ବାଦ ବିବାଦୀୟ ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଦିନଟି ଆଜି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଅପମାନ ଯୋଗ ରହୁଅଛି, ଯାହାଫଳରେ ନିଜର ମାନ ସମ୍ମାନ ପ୍ରତି କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ତେଣୁ ଆପଣ ଆଜି କୌଣସି ମାନ ସମ୍ମାନ କ୍ଷୟ ହେଲା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଏବଂ ନିଜର ମାନ ସମ୍ମାନ ପ୍ରତି ସତର୍କତା ରହିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ମାନ ସମ୍ମାନ କ୍ଷୟ ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଖୁସିରେ ଅତିବାହିତ ହେବ। ଯେଉଁମାନେ ପାରିବାରିକ ତଥା ନିଜର ସାମାଜିକ ଖୁସି କାର୍ଯ୍ୟରେ ନିଜକୁ ଅତିବାହିତ କରିବା ସହିତ ନିଜେ ମଧ୍ୟ ଆଜି ଖୁସି ଅନୁଭବ କରିବେ, କୌଣସି ସୁସମ୍ବାଦ ପାଇବେ। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି ନୂତନ ଆୟର ପନ୍ଥା ସୃଷ୍ଟି ହେବ, ଆପଣଙ୍କର ଆୟ ବୃଦ୍ଧି ପାଇବ, ଆର୍ଥିକ କାରବାରରେ ଉନ୍ନତି କରିବେ। ପଇସା ପତ୍ର ସମ୍ବନ୍ଧୀୟ, ଟଙ୍କା ନେଣ ଦେଣ ସମ୍ବନ୍ଧୀୟ କାରବାରରେ ଆଜି ବହୁତ ଲାଭାନ୍ୱିତ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବିଶେଷ ଭଲ ରହିଅଛି। ଆପଣ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ନିଜର କର୍ମରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ଖୁସି ଅନୁଭବ କରିବା ସହିତ ପ୍ରଶଂସା ମଧ୍ୟ ପାଇବେ, ସମ୍ମାନିତ ମଧ୍ୟ ହେବେ ଏବଂ ନିଜର କର୍ମକୁ ନେଇ ବିଶେଷ ଗର୍ବ ଅନୁଭବ କରିବା ସହିତ ଆନନ୍ଦିତ ମଧ୍ୟ ରହିବେ। ବିଛା ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି ଆର୍ଥିକ ସୁଖ ଅନୁଭବ କରିବେ। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ବିଶେଷ କରି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ତଥା ପଇସା ପତ୍ର ସମ୍ବନ୍ଧୀୟ ନେଣ ଦେଣ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଏହା ବ୍ୟତୀତ ଆଜି ଯେଉଁମାନେ ଟଙ୍କା ପଇସା ଆର୍ଥିକ କାରବାର କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ବିଶେଷ ଭଲ ରହିଅଛି। ଆଜି ଆପଣ ଅର୍ଥ ସମ୍ବନ୍ଧୀୟ କାରବାର ରେ ଲାଭାନ୍ୱିତ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଶୁଭ ଦେଖାଯାଉ ନାହିଁ। ବିଶେଷ କରି ଅନୁଶୋଚନା କରିବେ ବା ପୂର୍ବର କଥାକୁ ନେଇ ଅନୁତପ୍ତ ରହିବେ ତଥା ଏହା ପୂର୍ବରୁ ଘଟିଯାଇଥିବା କଥାମାନଙ୍କୁ ନେଇ ମନରେ ବିଭିନ୍ନ ପ୍ରକାର ଚିନ୍ତା ସୃଷ୍ଟି ହେବା ସହିତ ମନକୁ ଦୁଃଖ ମଧ୍ୟ ଦେଇପାରେ। ତେଣୁ ଆପଣ ପୂର୍ବ ସମସ୍ୟାକୁ ନେଇ ଚିନ୍ତିତ କରନ୍ତୁ ନାହିଁ ଏବଂ ନିଜର ଭବିଷ୍ୟତ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଭବିଷ୍ୟତ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରନ୍ତୁ। ମକର ରାଶିର ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଆଘାତ ପ୍ରାପ୍ତ ଯୋଗ ରହୁଅଛି। ତେଣୁ ଆଜି ଆପଣ ବହୁତ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ ଭାବରେ ଯେଉଁମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି କିମ୍ବା ଯେଉଁମାନେ ଯାନବାହନ ଗାଡ଼ି ଚାଳନା କରୁଛନ୍ତି, ସେହିମାନେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। କାରଣ ଆଘାତପ୍ରାପ୍ତ ଯୋଗ ଥିଲେ ବିଭିନ୍ନ ପ୍ରକାରେ ଶରୀରରେ ଆଘାତ ଲାଗି ରକ୍ତସ୍ରାବ ହୋଇଥାଏ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଅର୍ଥ ଲାଭ ଯୋଗ ରହିଅଛି। ତେଣୁ ଆଜି ଆପଣ ଅର୍ଥ ସମ୍ବନ୍ଧୀୟ କାରବାର କଲେ ବହୁତ ଲାଭାନ୍ୱିତ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ବିଶେଷ କରି ଯେଉଁମାନେ ପଇସା ପତ୍ର ସମ୍ବନ୍ଧୀୟ କାରବାର କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବିଶେଷ ଭଲ ରହିଅଛି। ମୀନ ରାଶି। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦ୍ରବ୍ୟ ଲାଭ ଯୋଗ ରହିଥିବାରୁ ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି କିମ୍ବା ଦ୍ରବ୍ୟ ପ୍ରାପ୍ତି ରହିଅଛି। କୌଣସି ସାମଗ୍ରୀ କିଣା ବିକା କରିପାରନ୍ତି କିମ୍ବା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଆପଣ କୌଣସି ସାମଗ୍ରୀ କିଣିବାକୁ ଚାହୁଁଥିଲେ ଆଜି କିଣିପାରିବେ। ଏହା ସହିତ ଆପଣ ଯଦି କୌଣସି ଯାନବାହନ ବା ଗାଡ଼ି, ବାଇକ୍ ଇତ୍ୟାଦି କିଣିବାକୁ ଚାହୁଁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ ମାସ 22 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ଜୁଲାଇ ମାସ 23 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।